ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି କି ଅନୁଭବ ମହାନ୍ତିଙ୍କର ଯେଉଁ ପୈତୃକ ଘର ରହିଛି ତାକୁ ବର୍ଷା ପ୍ରିୟଦର୍ଶିନୀ ଛାଡ଼ିବେ। କାରଣ ଅନୁଭବ ମହାନ୍ତିଙ୍କର ଯିଏ ବାପା ମା ରହୁଛନ୍ତି ସେମାନେ ଅସୁସ୍ଥ ରହିଛନ୍ତି, ସେମାନଙ୍କର ବୟସ ମଧ୍ୟ ଅଧିକ ରହୁଛି। ତେବେ ଏଭଳି ଅବସ୍ଥାରେ ଯେତେବେଳେ ସେମାନେ ଭଡ଼ା ଘରେ ରହୁଛନ୍ତି ସେଠି ସେମାନେ କମ୍ଫର୍ଟେବଲ ନାହାନ୍ତି, ତେଣୁ ନିଜ ଘରକୁ ଆସିବା ପାଇଁ ସେମାନେ ଚାହୁଁଛନ୍ତି। ୟାରି ଭିତରେ ଅନୁଭବ ମହାନ୍ତି କୋର୍ଟରେ ଆବେଦନ କରିଥିଲେ ଏବଂ କୋର୍ଟ ମଧ୍ୟ ତାଙ୍କ ଆବେଦନକୁ ଗ୍ରହଣ କରୁଛନ୍ତି। ମାସିକ 30,000 ଟଙ୍କା ଦେବେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବର୍ଷାଙ୍କୁ। କଣ ରହୁଛି ଅପଡେଟ୍ ସୂଚନା?
ସମୟ ଦେଖନ୍ତୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ିବେ। ନିର୍ଦ୍ଦିଷ୍ଟ କ'ଣ କଣ୍ଡିସନ ରହିଛି, କୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହିଛି, ଯଦି ଘର ଛାଡ଼ୁଛନ୍ତି ଅନୁଭବ ମହାନ୍ତି ତାଙ୍କୁ ମାସିକ କେତେ ଟଙ୍କା ଲେଖା ଦେବେ, ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆଲୋକ ମହାପାତ୍ର ଆମ ସହିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ନିର୍ଦ୍ଦିଷ୍ଟ ଭାବେ ଅର୍ଡର କ'ଣ, ଅର୍ଡରରେ କ'ଣ କୁହାଯାଇଛି?
ନିର୍ଦ୍ଦିଷ୍ଟ ଭାବେ ଯେଉଁ ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ ଯେଉଁ ପିଟିସନଟି ଫାଇଲ୍ ହେଇଥିଲା, ତା ଦେହରେ କୋର୍ଟ ଅର୍ଡ଼ର କରିଛନ୍ତି କି 30,000 ଟଙ୍କା ପ୍ରତି ମାସ ତାଙ୍କର ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ ତାଙ୍କ ଡିପୋଜିଟ୍ ଦେଲା ପରେ, 2 ମାସ ଦେଲା ପରେ ବର୍ଷା ସେ ଘରଟିକୁ ଛାଡ଼ିବେ।
କ'ଣ କାରଣ ଦର୍ଶାଇଥିଲେ, କାହିଁକି ଘର ଛାଡ଼ିବା ଦରକାର ବର୍ଷା ପ୍ରିୟଦର୍ଶିନୀ, କ'ଣ ଅନୁଭବ ତାଙ୍କ ପିଟିସନରେ ଦର୍ଶାଇଥିଲେ?
କେବଳ ଥିଲେ କି ଯେହେତୁ ତାଙ୍କର ବାପା ଏବଂ ବଡ଼ ବାପା ବହୁତ ସିରିୟସ୍ ଅଛନ୍ତି ଆଉ ସେଇଟା ତାଙ୍କର ପୈତୃକ ସମ୍ପତ୍ତି, ସେଥିରେ ତାଙ୍କ ବଡ଼ ବାପା 2 ଜଣ ଏବଂ ବାପାଙ୍କର ସେୟାର ଅଛି, ତେଣୁ ସେଠି ସେମାନେ ତାଙ୍କର ଶେଷ ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି। ସୁପ୍ରିମକୋର୍ଟର ଅନେକ ନଜିର ଅଛି କି ପତି ପତ୍ନୀଙ୍କର ବିବାଦ ଭିତରେ ଯେପରି ଯେଉଁ ବାପା ମା ଯେଉଁମାନେ ଅଛନ୍ତି ତାଙ୍କ ଲାଷ୍ଟ ଷ୍ଟେଜଟି ନିଜ ଘର ଛାଡ଼ି ଅନ୍ୟତ୍ର ନ ରୁହନ୍ତି, ବହୁତ ନଜିର ଅଛି ସେଥିରେ, ସେଇଟା ଆମେ ଦେଇଥିଲୁ। କୋର୍ଟ ତା ଉପରେ ଏଇ ଡିସିସନଟିକୁ ଦେଇଛନ୍ତି।
କେତେ ମାସ ଭିତରେ ଘର ଛାଡ଼ିବେ?
2 ମାସ ଭିତରେ।
କେବଳ ଘର ଭଡ଼ା ବାବଦକୁ ଟଙ୍କା ନା ଅନ୍ୟ କୌଣସି ମେଣ୍ଟେନାନ୍ସ ପାଇଁ?
ନାଇଁ, ଘର ଭଡ଼ା ବାବଦ।
କେତେ ଟଙ୍କା?
30,000 ଟଙ୍କା ପ୍ରତି ମାସ।
2 ମାସ ଭିତରେ ଘର ଛାଡ଼ିବେ?
ଆଜ୍ଞା।
କୋର୍ଟରେ ଆର୍ଗ୍ୟୁ ବେଳେ ବି ତ ବର୍ଷା ପ୍ରିୟଦର୍ଶିନୀ ବିରୋଧ କରିଥିଲେ କି ସୁରକ୍ଷା ନାହିଁ, ମୁଁ ସୁରକ୍ଷିତ ଭାବେ କେମିତି ରହିବି, ମୋର ସହ କୌଣସି ପୁରୁଷ ବ୍ୟକ୍ତି ନାହାନ୍ତି। ଯଦି ଚାହିଁବେ ଚ୍ୟାଲେଞ୍ଜ କରିପାରିବେ ନା କରିପାରିବେନି, ଆଇନଗତ ଦିଗ କ'ଣ କହୁ?
ଆଇନଗତ ଯିଏ ଚାହିଁଲେ ତ ଚ୍ୟାଲେଞ୍ଜ କରିପାରିବେ। ସୁରକ୍ଷା ନେଇକି ଯେଉଁ ଆପଣ କହୁଛନ୍ତି, କେସ୍ ଆରମ୍ଭ ହେବା ଦିନଠୁ ଆଜି ଯାଏଁ ତାଙ୍କୁ ଓଡ଼ିଶା ପୋଲିସ ତରଫରୁ ପ୍ରୋଟେକ୍ସନ୍ ଦିଆହେଇଯାଇଛି। ସେ 24 ଘଣ୍ଟା ତାଙ୍କୁ ପ୍ରୋଟେକ୍ସନ୍, ପୋଲିସ ପ୍ରୋଟେକ୍ସନ୍ ଅଛି।
ସ୍ପଷ୍ଟ ଯାହା ଆପଣ ଶୁଣୁଥିଲେ, ସୁପ୍ରିମକୋର୍ଟଙ୍କ ମଧ୍ୟ ନଜିର ରହିଛି ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ବାପା ମା କୌଣସି ପ୍ରକାର ହଇରାଣ ହେବେନି। ତେଣୁ ଯେହେତୁ ତାଙ୍କର ପୈତୃକ ଘର ଏବଂ ସେ ଅସୁସ୍ଥ ଅଛନ୍ତି, ତେଣୁ ସେ ତାଙ୍କର ପୈତୃକ ଘରକୁ ଫେରିପାରିବେ। ଏବଂ ବର୍ଷା ପ୍ରିୟଦର୍ଶିନୀ ଯଦି ଘର ଛାଡ଼ୁଛନ୍ତି, 2 ମାସ ଭିତରେ ନିର୍ଦ୍ଦେଶ ରହିଛି ଛାଡ଼ିବା ପାଇଁ, ଏବଂ 2 ମାସ ଭିତରେ ଯଦି ସେ ଛାଡ଼ୁଛନ୍ତି ତେବେ ପ୍ରତି ମାସିକ ଅର୍ଥାତ୍ ମାସକୁ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ 30,000 ଟଙ୍କା ଲେଖାଏଁ ଦେବେ। ଅର୍ଥାତ୍ ଦୁଇଟି କଥା, ଗୋଟିଏ ପଟେ କୋର୍ଟ ଅନୁଭବ କଲେ କି କୋଉଠି ନା କୋଉଠି ସ୍ୱାମୀ ସ୍ତ୍ରୀଙ୍କ ବିବାଦରେ ସିନିୟର ସିଟିଜେନ୍ ଯିଏକି ଅନୁଭବଙ୍କ ପିତା ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେଣୁ ସିଏ ଅସୁବିଧାର ସମ୍ମୁଖୀନ ହେବେନି, ତେଣୁ ସିଏ ପୈତୃକ ବାସଭବନକୁ ଫେରନ୍ତୁ। ଏବଂ ବର୍ଷା ପ୍ରିୟଦର୍ଶିନୀ ଯିଏକି ବର୍ତ୍ତମାନ ଅନୁଭବଙ୍କ ପତ୍ନୀ ରହିଛନ୍ତି ଏବଂ ମ୍ୟାଟର ବର୍ତ୍ତମାନ ସବଜୁଡ଼ିସ୍ ଅଛି, ତେଣୁ ସିଏ ଯେଉଁଠି ରହିବେ ତାର ଖର୍ଚ୍ଚ ଅର୍ଥାତ୍ ମାସିକ 30,000 ଟଙ୍କା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଆକାଉଣ୍ଟରେ ଦେବେ। ଏବଂ ଏକଥା ମଧ୍ୟ ପିଟିସନରେ ନିଜ ଅନୁଭବ ମଧ୍ୟ ଦର୍ଶାଇଥିଲେ ଯେ କାହିଁକି ତାଙ୍କ ବାପା ମା ପୈତୃକ ବାସଭବନକୁ ଫେରିବାକୁ ଚାହୁଁଛନ୍ତି ଏବଂ ବର୍ଷା ଯଦି ଅନ୍ୟତ୍ର କେଉଁଠାରେ ରହୁଛନ୍ତି ତାଙ୍କର ସେଥିପାଇଁ ଯାହା ଖର୍ଚ୍ଚ ଆବଶ୍ୟକ ସେ ନେଇ ମଧ୍ୟ ସାଂସଦ ଅନୁଭବ ମହାନ୍ତି ମଧ୍ୟ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଯେଉଁ ନନ୍ଦୀସାହି ସ୍ଥିତ ଅନୁଭବଙ୍କର ଯେଉଁ ପୈତୃକ ବାସଭବନ ରହିଛି, ଯେଉଁଠାରେ ଦୀର୍ଘ ମାସ ଧରି ରହି ଆସୁଥିଲେ, ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ ଫଳରେ ସେ ଘର ଭ୍ୟାକେଣ୍ଟ କରିବେ ଏବଂ ଛାଡ଼ିବେ ଏବଂ ଏଥିପାଇଁ 2 ମାସ ସମୟ ଅଛି। ଏବଂ ଯେଉଁ କଥା ସଂଗ୍ରାମ ଷଡ଼ଙ୍ଗୀ ମଧ୍ୟ ପୂର୍ବରୁ ପଚାରୁଥିଲେ କି ଯେହେତୁ ବର୍ଷା କୋର୍ଟରେ ଆର୍ଗ୍ୟୁ ବେଳେ ଏହାକୁ ବିରୋଧ କରୁଥିଲେ, ତେଣୁ ଚାହିଁଲେ ଚ୍ୟାଲେଞ୍ଜ କରିପାରିବେ କି ନାହିଁ, ଆଇନଗତ ଦିଗ କ'ଣ ରହୁଛି, ଚ୍ୟାଲେଞ୍ଜ କରିପାରିବେ, ହେଲେ ଚ୍ୟାଲେଞ୍ଜ କରିବେ କି ନାହିଁ ତା ପରବର୍ତ୍ତୀ ସମୟ କହିବ, ହେଲେ ସେ ମଧ୍ୟ ଚାହିଁଲେ ଏହି ନିର୍ଦ୍ଦେଶକୁ ମଧ୍ୟ ଚ୍ୟାଲେଞ୍ଜ କରିବେ।
ନିହାତି ରୂପେ ସୌମ୍ୟରଞ୍ଜନ, ଯଦି ସେ ଚାହୁଁଛନ୍ତି ତାହେଲେ ସେମାନେ ବର୍ଷା ପ୍ରିୟଦର୍ଶିନୀ ଏ ବାବଦରେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇପାରିବେ।
ତାଙ୍କଠୁ ଆଉ ଟିକେ ବିସ୍ତୃତ ଭାବେ ଜାଣିଦେବା। ତେବେ ଆଉ ଟିକେ ତାଙ୍କ ସହିତ ବିସ୍ତୃତ ଆମେ ଜାଣିନେବା ଯେ ପିଟିସନରେ କ'ଣ ଥିଲା।
ଏବଂ ଏହାର ଭିତରେ ଏକ ବଡ଼ କଥା ଆସୁଛି ସୌମ୍ୟରଞ୍ଜନ, ଯେଉଁ ଆଦେଶ ଦେଉଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି କୋର୍ଟ ବର୍ଷା ଅନୁଭବଙ୍କର ଘର ଛାଡ଼ିବେ, ତେବେ ଅନ୍ୟତ୍ର ଯେଉଁ ଘର ଭଡ଼ା ନେବେ ବର୍ଷା ବା ଯେଉଁଠି ରହିବେ ସେ ଘର କିଏ ବୁଝିବେ? ଅନୁଭବ ମହାନ୍ତି ତାଙ୍କ ପାଇଁ ବୁଝିବେ ନା ବର୍ଷା ପ୍ରିୟଦର୍ଶିନୀ ନିଜେ ନିଜେ ବୁଝିବେ?
ନିର୍ଦ୍ଦିଷ୍ଟ ଭାବେ ଯେଉଁ ଘର ରହିବେ ବର୍ଷା ପ୍ରିୟଦର୍ଶିନୀ ଯେଉଁଠି ରହିବେ ସେ ଘର ଭଡ଼ାଟା କିଏ ବୁଝିବେ, ଅନୁଭବ ମହାନ୍ତି ନା ବର୍ଷା ପ୍ରିୟଦର୍ଶିନୀ?
ଯାଉଛି।
ଅନୁଭବ ମହାନ୍ତି ନା ବର୍ଷା ପ୍ରିୟଦର୍ଶିନୀ, ଘର ଯେଉଁ ନୂଆ ଘରେ ରହିବେ ସେଟା କିଏ ବୁଝିବେ?
ବର୍ଷା ନିଜେ ବୁଝିବେ। ତାଙ୍କ ନିଜର ସୁବିଧା, ନିଜର କମ୍ଫର୍ଟ, ନିଜର ସୁରକ୍ଷା ଅନୁସାରେ ସେ ନିଜ ଘର ଖୋଜିବେ।
କେତେ ଦିନ ରହିବେ ପ୍ରାୟ ସେଠି ନୂଆ ଘରେ ଯେଉଁଠି ରହିବେ କେତେ ଦିନ?
ଅଲ୍ଟରନେଟିଭ୍ ଆକୋମୋଡେସନ୍ ଯେପର୍ଯ୍ୟନ୍ତ ସେ କେସ୍ ନ ସରିଛି ଆମେ ତାଙ୍କୁ ଦେବୁ, ସେ ରହିବେ ସେଠି, ତାଙ୍କର ମର୍ଜି, ସେ ସେଠି ରହିବେ କି ତାପରେ ଆଉ କୋଉଠି ସିଫ୍ଟ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ତେବେ ଯାହା ଆପଣ ଶୁଣୁଥିଲେ କି ନିଜେ ବର୍ଷା ପ୍ରିୟଦର୍ଶିନୀ କେଉଁ ଜାଗାରେ ରହିବେ ସେ ସମ୍ପର୍କରେ ସେ ହିଁ ନିଜେ ଅନୁଧ୍ୟାନ କରିବେ, ଯେଉଁ ଜାଗାରେ ତାଙ୍କ ପାଇଁ ସୁରକ୍ଷିତ ଥିବ ସେଇ ଜାଗା ସିଏ ହିଁ ନିଜେ ବୁଝି କହିବେ ମୁଁ ଏଇ ଜାଗାରେ ରହିବାକୁ ଚାହୁଁଛି। ଏସବୁ ବାଦ ଆଉ ଗୋଟିଏ ବଡ଼ କଥା ରହିଲା କି ଯେହେତୁ ବର୍ତ୍ତମାନ 2 ମାସ ସମୟ ମିଳିଲା, ତେଣୁ 2 ମାସ ଭିତରେ ସେ କେଉଁଠି ସୁରକ୍ଷିତ ସ୍ଥାନରେ ନିଜେ ରହିବାକୁ ଚାହିଁବେ ଏବଂ ଚାହିଁଲେ ପରବର୍ତ୍ତୀ ସମୟରେ ସେ ଜାଗା ମଧ୍ୟ ଚେଞ୍ଜ କରିପାରିବେ। ହେଲେ ଏ ସମ୍ପର୍କରେ କୋର୍ଟକୁ ମଧ୍ୟ ସେ ଜଣାଇବେ। ଏବଂ ଏ ଦୁଇଟି ବାଦ କଥା ରହିଲା କି ନିଜେ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ଯେଉଁ ଯୁକ୍ତି ଉପସ୍ଥାପନ କରୁଥିଲେ କି ମୋ ସହିତ ପୁରୁଷ ବ୍ୟକ୍ତି ନାହାନ୍ତି, ମୋ ପାଇଁ ସୁରକ୍ଷିତ ନୁହଁ, ମୋ ଜୀବନକୁ ବିପଦ ରହିଛି, ହେଲେ ଏ ସମ୍ପର୍କରେ ସ୍ପଷ୍ଟ ହେଉଛି, କୋର୍ଟ ମଧ୍ୟ ଜାଣିସାରିଛି ବର୍ଷା ପ୍ରିୟଦର୍ଶିନୀଙ୍କ ମ୍ୟାଟର ଯେବେଠୁ ସବଜୁଡିସ୍ ଅଛି ସେବେଠୁ ତାଙ୍କ ସହିତ ପୋଲିସ ସୁରକ୍ଷାକର୍ମୀ ମଧ୍ୟ ରହୁଛି। ତେଣୁ ସେ ଯେଉଁଠି ରହିବେ ତାଙ୍କ ସହିତ ସୁରକ୍ଷା ରହିବ। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯାହା ରହୁଛି କି ଯେଉଁ ଜାଗାରେ ରହି ଆସୁଥିଲେ ସେ ଜାଗାଟି ପରିବର୍ତ୍ତନ କରିବେ ଏବଂ ଯେଉଁ ଜାଗାକୁ ଯିବେ ସେ ଜାଗାରେ ରହିବା ପାଇଁ ଯାହା ଖର୍ଚ୍ଚ ତାହା ତାଙ୍କ ପତି ଅର୍ଥାତ୍ ତାହା ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି ସାଂସଦ ଯିଏ ଅଛନ୍ତି ସେ ହିଁ ବହନ କରିବେ, ଯାହା ତାଙ୍କ ଆଇନଜୀବୀଙ୍କ କହିବା କଥା। ସୌମ୍ୟା।
ଓକେ, ତେବେ ଆଇନଜୀବୀଙ୍କ କହିବା ହିସାବରେ ଯେଉଁ 30,000 ଟଙ୍କା ବର୍ତ୍ତମାନ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅନୁଭବ ମହାନ୍ତି ବର୍ଷାଙ୍କୁ ଦେବେ। 1 ତାରିଖରୁ 10 ତାରିଖ ଭିତରେ ଏହି 30,000 ଟଙ୍କା ଅନୁଭବ ବର୍ଷାଙ୍କୁ ଦେବେ ଏବଂ ଯେଉଁ ନୂଆ ଘରକୁ ବର୍ତ୍ତମାନ ସମୟରେ ବର୍ଷା ସିଫ୍ଟ ହେବେ ସେହି ଘର ଅନୁଭବ ମହାନ୍ତି ନୁହେଁ, ବର୍ଷା ନିଜେ ନିଜ ପାଇଁ ଖୋଜିବେ ଏବଂ ପରବର୍ତ୍ତୀ ସମୟରେ ସେ ଘରକୁ ସିଫ୍ଟ ହେବେ। ବର୍ଷା ଅନୁଭବଙ୍କର ପୈତୃକ ଘର ଛାଡ଼ିବେ, ଏଥିପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନୁଭବଙ୍କର ପୈତୃକ ଘର ବର୍ଷା ପ୍ରିୟଦର୍ଶିନୀ ଅନେକ ଦିନ ହେବ ରହି ଆସୁଛନ୍ତି। ଅନୁଭବଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ଏସଡିଜେଏମ୍ କୋର୍ଟ। ରହଣି ବ୍ୟବସ୍ଥା ପାଇଁ ମାସିକ 30,000 ଟଙ୍କା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେବେ। ପ୍ରତି ମାସ 1 ତାରିଖରୁ 10 ତାରିଖ ଭିତରେ ଏହି ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ ମାମଲାଟି ବିଚାରାଧୀନ ରହୁଛି, ଅନୁଭବଙ୍କ ପିଟିସନକୁ ଗ୍ରହଣ କରିଛନ୍ତି ଏସଡିଜେଏମ୍ କୋର୍ଟ ଏବଂ ଏଭଳି ଏକ ରାୟ ଦେଇଛନ୍ତି। କାରଣ ଅନୁଭବଙ୍କର ଯିଏ ବାପା ମା ରହୁଛନ୍ତି ସେମାନଙ୍କର ବୟସ ଅଧିକ ରହୁଛି, ଏହାକୁ ଦୃଷ୍ଟିରେ ରଖି କୋର୍ଟ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଯଦି ଚାହିଁବେ ଏହି ମାମଲା ଉପରେ ପୁଣି ଥରେ ପିଟିସନ ଦାଖଲ କରିପାରିବେ ବା ଆବେଦନ କରିପାରିବେ ବର୍ଷା ପ୍ରିୟଦର୍ଶିନୀ, ସେଟା ବର୍ଷାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରାୟ ଆସୁଛି, ଅନୁଭବଙ୍କ ପୈତୃକ ଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। 2 ମାସର ସମୟ ଦିଆଯାଉଛି। ଏହି 2 ମାସର ସମୟ ଭିତରେ ବର୍ଷା ନିଜ ପାଇଁ ଘର ଠିକଣା କରିବେ ଏବଂ ଅନୁଭବ ମହାନ୍ତି ତାଙ୍କୁ ପ୍ରତ୍ୟେକ ମାସ 30,000 ଟଙ୍କା ଦେବେ ରହିବାର ଖର୍ଚ୍ଚ। ଅନ୍ୟାନ୍ୟ ମେଣ୍ଟେନାନ୍ସ କ'ଣ ଦେବେ କ'ଣ ନାହିଁ ସେ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବା କୋର୍ଟ କ'ଣ ଅର୍ଡର ଦେଉଛନ୍ତି ତାପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠୁ ବଡ଼ ଖବର, ଅଲ୍ଟରନେଟିଭ ବ୍ୟବସ୍ଥା କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ସୌମ୍ୟରଞ୍ଜନ, ଗୋଟେ ବଡ଼ କଥା କୁହାଯାଉଛି କି ବର୍ଷା ବାରମ୍ବାର ତାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ତେବେ ସେ ସୁରକ୍ଷିତ ନୁହନ୍ତି ଏକଥା ବାରମ୍ବାର ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ଯେଉଁ ଅନ୍ୟ ସ୍ଥାନରେ ରହିବେ ସେଠି ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ କ'ଣ ଧ୍ୟାନ ଦିଆଯିବ ବା କୋର୍ଟ ପକ୍ଷରୁ କିଛି ନିର୍ଦ୍ଦେଶ ଦିଆଯିବ କି?
ଦେଖନ୍ତୁ, ସୁରକ୍ଷା କଥା ଆପଣ ଯେଉଁ କଥା କହୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଆଇନଜୀବୀ ମଧ୍ୟ କୋର୍ଟରେ ମଧ୍ୟ ଏହି ଯୁକ୍ତି ଦର୍ଶାଇଥିଲେ କି ଯଦି ସେ ନନ୍ଦୀସାହି ସ୍ଥିତ ଘରୁ ସିଫ୍ଟ ହେଉଛନ୍ତି ତେବେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ତାଙ୍କ ସହିତ ଯେହେତୁ କି ପୁରୁଷ ଲୋକ ରହୁନାହାନ୍ତି, ତେଣୁ ଜଣେ ଏକୁଟିଆ ମହିଳା ହିସାବରେ ସେ ସୁରକ୍ଷିତ ନୁହଁ। ହେଲେ ଯେବେଠୁ ବର୍ଷା ଏବଂ ଅନୁଭବଙ୍କ ବିବାଦ ଚାଲିଛି ସେବେଠୁ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତାଙ୍କ ଜୀବନକୁ ବିପଦ ରହିଛି ବୋଲି ସେବେଠୁ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେଇ ଆସୁଛି। ଅର୍ଥାତ୍ କୋର୍ଟ ମଧ୍ୟ କହିଛନ୍ତି କି ଯଦି ବର୍ଷା ପ୍ରିୟଦର୍ଶିନୀ ନନ୍ଦୀସାହି ସ୍ଥିତ ଘର ଛାଡ଼ୁଛନ୍ତି, ଅର୍ଥାତ୍ ଅନୁଭବଙ୍କ ଘର ଖାଲି କରୁଛନ୍ତି, ନୂଆ ଜାଗା ଯେଉଁଠାରେ ବି ରହିବେ, ଯେହେତୁ ତାଙ୍କ ଜୀବନକୁ ବିପଦ ରହିଛି ବୋଲି ସେ ପୋଲିସକୁ ଜଣାଇଛନ୍ତି, ତେଣୁ ଯେଉଁ ସୁରକ୍ଷାକର୍ମୀ ତାଙ୍କୁ ନନ୍ଦୀସାହି ସ୍ଥିତ ଘରେ ତାଙ୍କୁ ଯେଉଁ ସୁରକ୍ଷାକର୍ମୀ ମିଳୁଥିଲେ ସେଇ ସୁରକ୍ଷାକର୍ମୀ ତାଙ୍କୁ ଯେଉଁ ପରବର୍ତ୍ତୀ ସମୟରେ ସେ ଯେଉଁଠାରେ ମଧ୍ୟ ରହିବେ ସେଇଠାରେ ମଧ୍ୟ ତାଙ୍କ ସହିତ ସୁରକ୍ଷାକର୍ମୀ ରହିବେ। ତେଣୁ ତାଙ୍କ ଜୀବନ ପ୍ରତି ଆଉ ବିପଦ ରହିଲା କୋଉଠୁ, କାହିଁକିନା ତାଙ୍କ ସହିତ ସୁରକ୍ଷାକର୍ମୀ ରହୁଛନ୍ତି। ହେଲେ ତାପରେ ବି ଦୁଇ ତିନିଟି ଦିଗ ସେ ଦର୍ଶାଇଥିଲେ। ହେଲେ ଦୁଇ ତିନିଟି ଦିଗ ଦେଖିଲା ପରେ ମଧ୍ୟ ଯେହେତୁ କୋର୍ଟ କହୁଛନ୍ତି ସିଏ ଅନୁଭବଙ୍କ ଘର ଖାଲି କରିବେ ଏବଂ ଯେଉଁ ଜାଗାରେ ରହିବେ ସେଇ ଜାଗାର ଖର୍ଚ୍ଚ ଅନୁଭବ ମହାନ୍ତି ବହନ କରିବେ ଏବଂ ଏଥିପାଇଁ ମାସକୁ 30,000 ଟଙ୍କା ଧାର୍ଯ୍ୟ ହୋଇଛି ଏବଂ ଯାହା 1 ତାରିଖରୁ 10 ତାରିଖ ଭିତରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଦେବେ। ତେଣୁ ଯେଉଁ ଯେଉଁ ଯୁକ୍ତି ଦର୍ଶାଇଥିଲେ ସେ ଯୁକ୍ତି ଆଧାରରେ କୋର୍ଟଙ୍କର କହିବା କଥା ସେ ଘର ଖାଲି କରିବେ, ଯେଉଁ ଜାଗାରେ ରହିବେ ସେଇ ଜାଗାରେ ତାଙ୍କ ସହିତ ସୁରକ୍ଷା ମଧ୍ୟ ରହିବ ଏବଂ ତାଙ୍କ ପ୍ରତି ସେଭଳି ପୋଲିସ ଯେପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛି ତା ଭିତରେ ତାଙ୍କ ପ୍ରତି ସେଭଳି କୌଣସି ଆକ୍ରମଣ ହେବା କିମ୍ବା ଅନ୍ୟ କୌଣସି ଜିନିଷ ହେବା ତାହା ଏପର୍ଯ୍ୟନ୍ତ ଦେଖାଦେଇନି। ତେଣୁ ଯଦି ପୋଲିସ ତାଙ୍କୁ ଏଠି ସୁରକ୍ଷା ଦେଉଛି ତେବେ ସେ ଯେଉଁ ନୂଆ ଜାଗାରେ ରହିବେ ସେଠି ମଧ୍ୟ ସୁରକ୍ଷା ଦେବ। ତେଣୁ ଆଉ କୌଣସି ଜୀବନକୁ ବିପଦ ନାହିଁ। ହେଲେ ତାପରେ ବି ମୁଁ ଯେଉଁ କଥା କହିଲି, ପ୍ରତ୍ୟେକ ଲୋକର ଅଧିକାର ଅଛି ସେ ଯେକୌଣସି କୋର୍ଟର ନିର୍ଦ୍ଦେଶକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବ। ତେଣୁ ଯଦି ବର୍ଷା ପ୍ରିୟଦର୍ଶିନୀ ଏଇ ଅର୍ଡରରେ ସନ୍ତୁଷ୍ଟ ନଥିବେ ସେ ଚ୍ୟାଲେଞ୍ଜ କରିପାରିବେ।
ବର୍ଷା ପ୍ରିୟଦର୍ଶିନୀ ଯଦି ଏହି କୋର୍ଟଙ୍କର ନିର୍ଦ୍ଦେଶରେ ବା ଅର୍ଡରରେ ସନ୍ତୁଷ୍ଟ ନାହାନ୍ତି ତାହେଲେ ସେ ଉପର କୋର୍ଟରେ ନିହାତି ଭାବରେ ଏହାକୁ ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ସୌମ୍ୟରଞ୍ଜନ, ଯେଉଁ ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ମାସିକ 30,000 ଟଙ୍କା ଦେବେ, ତେବେ ବର୍ଷା ପ୍ରିୟଦର୍ଶିନୀ ଯଦି କଟକ ଛାଡ଼ି ଆଉ କେଉଁ ଅଞ୍ଚଳରେ ରହିବା ପାଇଁ ଚାହିଁବେ ସେଠି ରହିପାରିବେ?
ଦେଖନ୍ତୁ, ଯଦି ସେ ନନ୍ଦୀସାହିସ୍ଥିତ ଘର ଛାଡ଼ି ଅନ୍ୟ କେଉଁ ଜାଗାରେ ମଧ୍ୟ ରହିବାକୁ ଚାହିଁବେ, ତେବେ ଯେହେତୁ କୋର୍ଟ ଫିକ୍ସ କରିଛନ୍ତି ମାସିକ 30,000, ତେଣୁ ଅନୁଭବ ମହାନ୍ତି ତା ବର୍ଷା ପ୍ରିୟଦର୍ଶିନୀ ଦେବେ। ଏବଂ ଯଦି ପରବର୍ତ୍ତୀ ସମୟରେ ଯେଉଁ ଜାଗାରେ ସେ ରହୁଥିବେ, ଯଦି ସେ ଜାଗା ବି ତାଙ୍କୁ ସୁରକ୍ଷିତ ନ ଲାଗିଲା, ସେ ଅନ୍ୟ କେଉଁଠିକୁ ଯିବେ, ତାହାର ମଧ୍ୟ କିଛି ସମସ୍ୟା ନାହିଁ। ସେ ବିଭିନ୍ନ ଜାଗାରେ ମଧ୍ୟ ଚେଞ୍ଜ କରିପାରିବେ ତାଙ୍କ ସେଫ୍ଟି ଅନୁଯାୟୀ। ସେଥିପାଇଁ ତ କୋର୍ଟ କହିଛନ୍ତି କି ଯଦି ନନ୍ଦୀସାହିସ୍ଥିତ ଘର ଛାଡ଼ୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ ନିଜକୁ ସୁବିଧା ହେଲା ଭଳିଆ କୌଣସି ଜାଗା ବାଛନ୍ତୁ ଏବଂ ସେଇ ଜାଗାରେ ରହିବା ପାଇଁ ପ୍ରତି ମାସିକ ଅନୁଭବ ମହାନ୍ତି
ନିହାତି ରୂପେ ନିଜକୁ ସୁବିଧା ହେଲା ଭଳି ବର୍ଷା ନିଜ ପାଇଁ ଜାଗା ବାଛନ୍ତୁ, ଘର ବାଛନ୍ତୁ, ତାହା 2 BHK ହେଉ ବା 3 BHK ହେଉ, ଯାହା ବି ଘର ହେଉ, ଅନୁଭବ ମହାନ୍ତି ସେଥିପାଇଁ 30,000 ଟଙ୍କା ଦେବେ। କିନ୍ତୁ ଯେହେତୁ ଅନୁଭବ ମହାନ୍ତିଙ୍କର ତାହା ହେଉଛି ପୈତୃକ ଘର, ତାଙ୍କ ବାପା ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ସେମାନେ ଅସୁସ୍ଥ ଅଛନ୍ତି, ବୃଦ୍ଧ ବୃଦ୍ଧା, ତେଣୁ ତାଙ୍କୁ ତାଙ୍କ ନିଜ ଘରକୁ ଫେରିବା ପାଇଁ କୋର୍ଟ ଅର୍ଡର ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ଘର ଛାଡ଼ିବେ, ଇୟା ହେଉଛି ସବୁଠୁ ବଡ଼ ସୂଚନା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।